ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇକି ଆସିଛି ଘାଣ୍ଟ ରେସିପି। ତ ଦେଖନ୍ତୁ, ପୁରା ଇଜି ପ୍ରୋସେସ୍ରେ। ପ୍ରଥମେ କ'ଣ କରିବା? ଗୋଟିଏ ଜାଗା ବସେଇକି ଗୁଆ ଘିଅ ପକାଇ ତେଜପତ୍ର, ଅଦା ପକାଇଦେବା। ତାପରେ କ'ଣ କରିବା? ଗଜାମୁଗକୁ ପକାଇଦେବା। ଗଜାମୁଗ ଟିକେ ସିଝି ସାରିଲା ପରେ ପାଣି ଦେଇ ଦେଇଥିବା, ତ ପାଣି ଫୁଟିବ। ଗଜାମୁଗ ସିଝିଲା ପରେ ସେଥିରେ ସବୁ ପରିବା ପକାଇଦେବା। ତାପରେ ମଟର ଆଉ ବୁଟ ସିଝେଇକି ରଖିଥିଲେ ତାକୁ ମଧ୍ୟ ଏଇଠି ପକାଇଦେବା। ପକାଇ ସାରିଲା ପରେ ସେଥିରେ ଅଳ୍ପ ଲୁଣ ପକାଇଦେବା, କାହିଁକିନା ପରିବା ପଡ଼ିନଥିବ, ଲୁଣ ପକାଇଲେ ଜଣାପଡ଼ିବନି। ତ ସେଥିପାଇଁ ଲୁଣ ପକାଇକି ତାକୁ ଆଉ ଟିକେ ଘୋଡ଼େଇ ଦେବା ଭଲ ଭାବେ। ବ୍ରହ୍ମପୁର ପଟେ ତ ଏମିତିଆ ଘାଣ୍ଟ ହୁଏ, ଏପଟ ସାଇଡ଼ରେ ତ ବହୁତ ମସଲା ତେଲ ପଡ଼ିକି ହୁଏ। କିନ୍ତୁ ଏମିତି ପକାଇବେ, ଅଳ୍ପ କ୍ଷୀର ଦେଇକି ଘୋଡ଼େଇ ଦେବେ, ଗୋଲମରିଚ ଛେଚିକି ପକାଇଦେବେ, କୋରା ନଡ଼ିଆ ଗୋଟେ ପକାଇଦେବେ। କାଟିକି ପକାଇଲେ ତ ଆମର ବାପା ବୋଉ ଖାଇପାରୁନାହାନ୍ତି, ତ ସେଥିପାଇଁ କୋରେଇକି ମୁଁ ପକାଇଦିଏ। ଏମିତି କଲେ ମଧ୍ୟ ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ନିହାତି ଥରେ ଗୋଟିଏ ଥର ବନାନ୍ତୁ। ତାପରେ ସବୁଠୁ ଲାଷ୍ଟରେ ଗୋଟିଏ ଗ୍ଲାସ୍ କ୍ଷୀର ପକାଇଦେବେ। ହେଲ୍ଦି ଘାଣ୍ଟ ଆମର ରେଡ଼ି ହେଇଯାଇଛି। ଆଜିର ବ୍ଲଗ୍ ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।